ସଫଳତା କିଏ ଦେଖିବାକୁ ନ ଚାହେଁ? ସଫଳତା ହାସଲ କରିଥିବା ବ୍ୟକ୍ତି ସବୁବେଳେ ଶୀର୍ଷରେ ରୁହେ, କାରଣ ସେ ପାଲଟନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ଆଉ ଗାଁ ମାଟିର ପୁଅ ଯେତେବେଳେ ସଫଳ ହେବ, ତାଙ୍କୁ ଦେଖିବା ପାଇଁ, ଆଶୀର୍ବାଦ ଦେବା ପାଇଁ କିଏ ବା ଅପେକ୍ଷା ନ କରିବ? ଆଉ ଏ ହେଉଛି ତାର ଝଲକ। ଆକାଶ ମାର୍ଗରୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଗାଁ ସ୍କୁଲ ପଡ଼ିଆରେ ଅପେକ୍ଷା କରିଛନ୍ତି ଶୁଭେଚ୍ଛୁକ, ଭାଇ, ଭଉଣୀ, ସହକର୍ମୀ ଓ ଗୁରୁଜନ। ସମୟ ବଦଳିବା ସହିତ ବଦଳିଛି ପରିଚୟ। କେବେ ଶିକ୍ଷକତା କରି ପାଠ ପଢ଼ାଉଥିଲେ, ଆଉ କେତେବେଳେ ଲୋକଙ୍କର ଦୁଃଖ ସୁଖର ସାଥୀ ହେଉ ହେଉ ରାଜନେତା, ପରେ ବିଧାୟକରୁ ମୁଖ୍ୟମନ୍ତ୍ରୀ। ପିଅନର ପୁଅ ହୋଇଥିଲେ ମଧ୍ୟ ଲୋକଙ୍କ ପାଇଁ ସେବାଭାବ, ସମର୍ପଣ ଭାବ ଏବଂ ନିଜ ମାଟି ପାଇଁ କିଛି କରିବାର ବଡ଼ ହୃଦୟ ଆଜି ଦେଇଛି ନୂଆ ପରିଚୟ। ସ୍ୱପ୍ନ କେବେ ଦେଖିନଥିଲେ ଏତେ ବଡ଼ ପଦରେ ବସିବେ, କିନ୍ତୁ ଲୋକଙ୍କ ପାଇଁ ସମର୍ପଣ ଭାବ ମୋହନ ମାଝୀଙ୍କୁ ଦେଇଛି ନୂଆ ପରିଚୟ। କେନ୍ଦୁଝର ସଦରର ବିଧାୟକ ମୋହନ ଚରଣ ମାଝୀ ଏବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଦୃଷ୍ଟିକୋଣରୁ ଅନେକ ଯଦିଓ ଏହି ପଦ ପାଇଁ ରେସ୍ରେ ଥିଲେ, କିନ୍ତୁ ହାତୀ ସୁନାକଳସ ରଖିଛି ମୋହନଙ୍କ ମୁଣ୍ଡରେ।
ଦୁଇଦିନିଆ ଗସ୍ତ ରହିଛି, ଘଟଗାଁ ଏବଂ କେଉଁଝରରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ସେ ସମୟରେ ଯେତେବେଳେ ରୋଡ ଶୋ କରୁଛନ୍ତି, ସେ ରୋଡ ଶୋ ବେଳେ ଯେଉଁ ଲୋକମାନେ ରହୁଛନ୍ତି, ସେ ସମାନ ଢଙ୍ଗରେ ତାଙ୍କ ପାଖରୁ ମଧ୍ୟ ଅଭିଯୋଗ ପତ୍ର ନେଉଛନ୍ତି, ତାକୁ ଗ୍ରହଣ କରୁଛନ୍ତି ଏବଂ ତାକୁ ପରବର୍ତ୍ତୀ ସମୟରେ ସମାଧାନ କରିବାର ପ୍ରତିଶ୍ରୁତି ମଧ୍ୟ ଲୋକମାନଙ୍କୁ ଦେଉଛନ୍ତି, ଯାହା ସିଧାସଳଖ ଲୋକମାନଙ୍କ ମଧ୍ୟରେ ଏକ ଆଶା ସଞ୍ଚାର କରୁଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ତାଙ୍କ ହାତରେ ତାଙ୍କର ଅଭିଯୋଗ ପତ୍ର ନେଇଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି, କେଉଁଠି ନା କେଉଁଠି ତାଙ୍କ ସମସ୍ୟାର ସିଧାସଳଖ ସମାଧାନ ହୋଇପାରିବ।
ତାରିଣୀଙ୍କର ପୀଠ ଭାବେ ଏଠି ପତ୍ରଟିଏ ବି କୁଆଡ଼େ ହଲେ ନାହିଁ ମାଙ୍କର ବିନା ଆଶୀର୍ବାଦରେ। ନିର୍ବାଚନ ବେଳେ ମାଙ୍କର ଚୈତି ପର୍ବ ପାଳନ ହୋଇଥିଲା। ନେତା ମଧ୍ୟ ଅନେକ ଆସି ମାଙ୍କର ଆଶୀର୍ବାଦ ନେଇଥିଲେ। କିନ୍ତୁ ଏଥର ମାଙ୍କ କୃପା ପଡ଼ିଛି ମୋହନ ମାଝୀଙ୍କ ଉପରେ। ଆଉ ମାଙ୍କ ପୀଠର ବିକାଶ ପାଇଁ ଆଗେଇ ଆଗେଇ ଆସିଛନ୍ତି ମୋହନ ମାଝୀ।
ମୁଁ ଆଜି ଏଠି ଆସିଲା ପରେ ମୋତେ ଲାଗିଲା ଯେଉଁ 50 କୋଟିର ବ୍ୟବସ୍ଥା ୟା ପୂର୍ବରୁ ହେଇଥିଲା ତାହା ପର୍ଯ୍ୟାପ୍ତ ନୁହଁ। ସେଥିପାଇଁ ଆଉ 50 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା ସେଥିରେ କରାହେବାର ରାଜ୍ୟ ସରକାର ଆଜି ଏଠି ଘୋଷଣା କରୁଛନ୍ତି। ଏଣୁକରି 50 କୋଟି ଆଗରୁ ଆସିଛି, ଆଉ 50 କୋଟି ମିଶେଇକି ବର୍ତ୍ତମାନ 100 କୋଟି ଟଙ୍କାରେ ଏ ମା ତାରିଣୀ ପୀଠ ୟାର ସମ୍ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟକରଣ, ୟାର ଉନ୍ନତିକରଣ କରାଯିବ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇକରି ଏହାକୁ ସମାପ୍ତ କରାଯିବ।
ଦୀର୍ଘ ସମୟ ଧରି ରୋଡ ଶୋ କରିଥିଲେ ଏବଂ ରୋଡ ଶୋ କରିବା ପରେ ମା ତାରିଣୀଙ୍କ ଦର୍ଶନ କରିଥିଲେ ଏବଂ ଦର୍ଶନ କରିବା ପରେ ଆଲୋଚନା କରିଥିଲେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ଏବଂ ଆଲୋଚନା କରିବା ପରେ ଚାଲି ଚାଲି ବାହାରକୁ ଆସିଥିଲେ ଏବଂ ଚାଲି ଆସିବା ସମୟରେ ସେଠାରେ ଯେଉଁ ଦୋକାନୀ ରହିଛନ୍ତି ସେମାନଙ୍କଠାରୁ ନଡ଼ିଆ କୋରା, ମାଙ୍କ ଫଟୋ ଏଗୁଡ଼ିକ କିଣିଥିଲେ। ସେ ଦୋକାନୀକୁ ଟଙ୍କା ଦେଇଥିଲେ, ତା ସହ ଆଲୋଚନା କରିଥିଲେ କ'ଣ କ'ଣ ସମସ୍ୟା ରହୁଛି ଏବଂ ତାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେହେତୁ ତାଙ୍କର ନୂଆ ସରକାର ଆସୁଛି, ପରବର୍ତ୍ତୀ ସମୟରେ ସେମାନଙ୍କର ଉନ୍ନତି କରିବା ପାଇଁ ସେ ଚେଷ୍ଟା କରିବେ ଏବଂ ତାଙ୍କୁ ଆଶୀର୍ବାଦ କରିବା ପାଇଁ ମଧ୍ୟ କହିଲେ। ଏବଂ ତା ପରବର୍ତ୍ତୀ ସମୟରେ ଏଠାରେ ଯେଉଁ ସର୍କିଟ ହାଉସ୍ ବା ଏଠି ଯେଉଁ ଆଇବି ଅଛି ଘଟଗାଁ ମନ୍ଦିର ନିକଟରେ, ସେଠାରେ ଆସି ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ।
ବଡ଼ କଥା ହେଉଛି, ପୂର୍ବ ସରକାର ଏବଂ ଏବେର ସରକାର ମଧ୍ୟରେ ଫରକ ହେଉଛି ଯେ ନବୀନ ପଟ୍ଟନାୟକ ନିଜ ଶାସନ କାଳରେ ଅନେକ କାମ କରିଛନ୍ତି, ମନ୍ଦିରଠାରୁ ଆରମ୍ଭ କରି ସ୍କୁଲର ନବୀକରଣ ଯାଏଁ। କିନ୍ତୁ ଏହିସବୁ କାମରେ ନବୀନଙ୍କର ସମ୍ପୃକ୍ତି ସେହିଭଳି ଦେଖିବାକୁ ମିଳିନଥିଲା, ଯେଉଁଭଳି ଏହି ନୂଆ ସରକାରରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ ମିଶିବା, ସୁଖ ଦୁଃଖ ଶୁଣିବା, ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ବାବଦରେ ଲୋକଙ୍କ ସହ ସିଧା ଆଲୋଚନା କରିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଇଛି ନୂଆ ପରିଚୟ। କେନ୍ଦୁଝରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଜିତେନ୍ଦ୍ର ପଟ୍ଟନାୟକ, ଶୁଭ୍ରାଂଶୁ ଶେଖର, ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।